ଅରୁନ୍ଧତୀ ଜୁଏଲର୍ସ ପକ୍ଷରୁ ଚାଲିଥିବା Star in Influencer of Odisha ଉଦଯାପିତ। ଗତ ମାସେ ଧରି ଚାଲିଥିବା ଏହି ଡିଜିଟାଲ ପ୍ରତିଯୋଗିତାରେ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ଅଂଶଗ୍ରହଣ କରିଥିବା 538 ପ୍ରତିଯୋଗୀଙ୍କ ମଧ୍ୟରୁ 52 ଜଣ ପ୍ରତିଭାବାନ ଇନଫ୍ଲୁଏନ୍ସର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ। ଅଭିଷେକ ଦାସ ନିଜର ଚମତ୍କାର ପ୍ରଦର୍ଶନ ପାଇଁ ପ୍ରଥମ ବିଜେତା ଭାବେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ହାସଲ କରିଛନ୍ତି। ସେହିପରି ଶ୍ରଦ୍ଧା ସ୍ନିଗ୍ଧ ଦ୍ୱିତୀୟ ସ୍ଥାନ ସହ 60,000 ଟଙ୍କା ଓ ଡକ୍ଟର ମୟୀ ମାହେଶ୍ୱରୀ ତୃତୀୟ ବିଜେତା ଭାବେ 40,000 ଟଙ୍କା ପୁରସ୍କାର ପ୍ରାପ୍ତ କରିଛନ୍ତି। ଏହି ଅବସରରେ ଓଡ଼ିଶାର ପ୍ରତିଭାବାନ ଯୁବପିଢ଼ିଙ୍କୁ ଏକ ଉପଯୁକ୍ତ ପ୍ଲାଟଫର୍ମ ପ୍ରଦାନ କରିବା ଆମର ମୁଖ୍ୟ ଲକ୍ଷ୍ୟ ଥିଲା ବୋଲି କହିଛନ୍ତି ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ। ଅରୁନ୍ଧତୀର ବ୍ରାଣ୍ଡ ଆମ୍ବାସଡର ଭାବେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ଓ ଶିବାନୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସହିତ ଯୋଡ଼ି ହେଇଛି। ଅଲରେଡ଼ି ଫେସ୍ ରହି ଆସିଛନ୍ତି ଅର୍ଚ୍ଚିତା ଦି ଏବଂ ତାଙ୍କ ସହିତ ଏଥରକ ଆମେ ଅରୁନ୍ଧତୀ ଜୁଏଲର୍ସକୁ ଆପଣମାନଙ୍କ ପାଖକୁ ଆହୁରି ଆହୁରି ପହଞ୍ଚେଇବୁ। ତ ସବୁବେଳେ ଆମେ ଦେଖି ଆସିଛୁ, ଆମେ ଅଛୁ ନା ଅର୍ଚ୍ଚିତା ଦି କରି ଆସିଛନ୍ତି। I am very grateful Brahmanand ସାର୍ଙ୍କୁ, ଅରୁନ୍ଧତୀର ଏଣ୍ଟାୟର ଟିମ୍କୁ for making me a part of this brand. ଆଜି ଷ୍ଟାର ଇନଫ୍ଲୁଏନ୍ସର୍ସ ଗୋଟେ ଆୱାର୍ଡ଼ସ୍ ଦିଆ ହେଉଥିଲା ସେମାନଙ୍କୁ ଏବଂ ଇନଫ୍ଲୁଏନ୍ସର୍ସ ମାନେ ହିଁ ମାର୍କେଟକୁ ଦେ ଆର୍ ସବୁ ଇନଫ୍ୟୁଜ୍ କରୁଛନ୍ତି। ଯାହା ବି ଆମର ମାର୍କେଟିଂ ଷ୍ଟ୍ରାଟେଜିଜ୍ ହେଲା କିମ୍ବା ଯାହା ବି ଆମେ ଅଡ଼ିଏନ୍ସଙ୍କ ପାଖକୁ ଆହୁରି ବେଶୀ ପହଞ୍ଚେଇବା ପାଇଁ ଚାହୁଁଛୁ, ଆମକୁ ଷ୍ଟାର ଇନଫ୍ଲୁଏନ୍ସର୍ସ ମାନେ ହିଁ ହେଲ୍ପ କରୁଛନ୍ତି, ଇନଫ୍ଲୁଏନ୍ସର୍ସ ମାନେ ହିଁ ହେଲ୍ପ କରୁଛନ୍ତି।
ବର୍ଷ ବର୍ଷ ଧରି ସମସ୍ତେ ଜାଣିଛନ୍ତି, ଅରୁନ୍ଧତୀ ଜୁଏଲର୍ସ ତାର ପରିଚୟ ପାଇଛି ଗୋଟେ ସର୍ବଶ୍ରେଷ୍ଠ ଜୁଏଲାରୀ ବ୍ରାଣ୍ଡ ହିସାବରେ। ଆଉ ସେ ଗୋଟେ ବଢ଼ିଆ ଗୋଟେ କଣ୍ଟେଷ୍ଟ ଆରମ୍ଭ କରିଥିଲେ ସବୁ ଇନଫ୍ଲୁଏନ୍ସରମାନଙ୍କୁ ନେଇକି, ଯେଉଁମାନେ କି ତାଙ୍କର ଛୋଟ ଛୋଟ ରିଲ୍ସ ବା ଭିଡ଼ିଓ ମାଧ୍ୟମରେ ତାଙ୍କର ଅରୁନ୍ଧତୀ ପ୍ରତି ଥିବା ତାଙ୍କର ଭଲ ପାଇବାକୁ ଦେଖାଇ ପାରିବେ ଆଣ୍ଡ ତା ସହିତ ତାଙ୍କର ନିଜ କ୍ରିଏଟିଭିଟି ବି ଦେଖାଇ ପାରିବେ। ତ ଆଜି ତାର ଆୱାର୍ଡ଼ ସେରିମନି ଥିଲା, ଯେଉଁଥିରେ କି ୱିନରକୁ ମିଳିଛି ଲକ୍ଷେ ଟଙ୍କା, 40,000 ଟଙ୍କା, ତାପରେ ପରେ ସବୁ ୱିନର୍ସମାନଙ୍କୁ ମିଳିଛି। ତେଣୁ ସେଇଟା ଗୋଟେ ବହୁତ ଭଲ କଥା ନୂଆ କଣ୍ଟେଣ୍ଟ କ୍ରିଏଟର୍ସମାନଙ୍କୁ ଏନକରେଜ୍ କରିବା ପାଇଁ।
ଅରୁନ୍ଧତୀ ସବୁବେଳେ, ଜୟ ଜଗନ୍ନାଥ। ଅରୁନ୍ଧତୀ ସବୁ ସମୟରେ କିଛି ଭିନ୍ନ, କିଛି ସ୍ୱତନ୍ତ୍ର କରିବାର ପ୍ରୟାସ କରିଥାଏ। ଏଇଟା ବି ଏମିତି ଏକ ନିଆରା ପ୍ରୟାସ ଥିଲା। ଆମ ଓଡ଼ିଶାର ଯୁବ ପ୍ରତିଭା ଯେଉଁମାନେ ଇନଫ୍ଲୁଏନ୍ସର ହେବା ପାଇଁ ପ୍ରୟାସ କରୁଛନ୍ତି, ପ୍ରଥମ ପାଦ ପକାଇ ସାରିଛନ୍ତି, ତାଙ୍କ ପାଇଁ ଗୋଟେ ମଞ୍ଚ ପ୍ରସ୍ତୁତ କରିବା, ଗୋଟେ ପ୍ଲାଟଫର୍ମ ତିଆରି କରିବା।